ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ମୁଁ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଡ଼ିଆ ଗ୍ରାମାରରୁ ଆସୁଥିବା ପୋର୍ସନକୁ ଆଧାରିତ କରି ମୁଁ ଗୋଟିଏ ସିରିଜ୍ ୱାନ୍ର କ୍ୱେଶ୍ଚନ୍ ଏବଂ ତା'ର ଉତ୍ତର ପ୍ରସ୍ତୁତ କରିଛି। ଏହା OAVS, KVS, NVS, SI, RI, ASO, CT, CHT, OSSTET ଏବଂ ଓଡ଼ିଶା ପୋଲିସ ଭଳି ଯେତେ ପ୍ରତିଯୋଗିତାମୂଳକ ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଇ ପ୍ରଶ୍ନର ଉତ୍ତର ଆଧାରରେ ମୁଁ ଏହା ପ୍ରସ୍ତୁତ କରିଛି। ଆଶା କରୁଛି ଏହା ଆପଣମାନଙ୍କର ଅଶେଷ କାମରେ ଆସିବ। ଆପଣମାନେ ଯଦି ଏଯାବତ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ମୁଁ ଅନେକ ଗୁଡ଼ିଏ ଏହି କମ୍ପିଟେଟିଭ୍ ପରୀକ୍ଷାମୂଳକ ସିରିଜ୍ ପ୍ରସ୍ତୁତ କରିବି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ, ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ଆଜିର ସିରିଜ୍ 1 ଓଡ଼ିଆ ଗ୍ରାମାର ଉପରେ ଆମେ ଆଲୋଚନା କରିବା। ଏଥିରେ ପ୍ରଥମେ ମୁଁ 25ଟି କ୍ୱେଶ୍ଚନ୍ ନେଇଛି ଏବଂ ଯେଉଁଭଳି କ୍ୱେଶ୍ଚନ୍ ଆସୁଛି ସେଇଭଳି ମୁଁ ପ୍ରିପେୟାର କରିଛି। ଆଶା କରୁଛି ଆପଣଙ୍କ ନିଶ୍ଚିତ ଏହା ଫଳପ୍ରଦ ହେବ। ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ 4 ଭାଗରେ, ଖ ଅପସନ୍ 5 ଭାଗରେ, ଗ ଅପସନ୍ 3 ଭାଗରେ, ଘ ଅପସନ୍ 7 ଭାଗରେ। ତେଣୁ ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ 5 ଭାଗରେ। କ୍ୱେଶ୍ଚନ୍ ନମ୍ବର 2, କୋଇଲା କେଉଁ ପ୍ରକାରର ବିଶେଷ୍ୟ? କ ଜାତିବାଚକ, ଖ ଅପସନ୍ ବସ୍ତୁବାଚକ, ଗ ଅପସନ୍ ଗୁଣବାଚକ, ଘ ଅପସନ୍ କ୍ରିୟାବାଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ବସ୍ତୁବାଚକ। କ୍ୱେଶ୍ଚନ୍ ନମ୍ବର 3, ସର୍ବସାର ବ୍ୟାକରଣ ପୁସ୍ତକର ରଚୟିତା କିଏ? ଯେଉଁ ସର୍ବସାର ବ୍ୟାକରଣ ଓଡ଼ିଆ ସାହିତ୍ୟର ବ୍ୟାକରଣ ବିଭାଗରେ ଗୋଟିଏ ମାଇଲ ଖୁଣ୍ଟ, ସେହି ପୁସ୍ତକର ରଚୟିତା କିଏ? କ ଅପସନ୍ ଧନେଶ୍ୱର ମହାପାତ୍ର, ଖ ଅପସନ୍ କୃଷ୍ଣଚନ୍ଦ୍ର ପ୍ରଧାନ, ଗ ଅପସନ୍ ନାରାୟଣ ମହାପାତ୍ର ଓ ଶ୍ରୀଧର ଦାସ, ଘ ଅପସନ୍ ଭାସ୍କର ପ୍ରଧାନ ଓ ଶ୍ରୀଧର ଦାସ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ନାରାୟଣ ମହାପାତ୍ର ଓ ଶ୍ରୀଧର ଦାସ। କ୍ୱେଶ୍ଚନ୍ ନମ୍ବର 4, ଯେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ 4 ଭାଗରେ, ଖ ଅପସନ୍ 5 ଭାଗରେ, ଗ ଅପସନ୍ 3 ଭାଗରେ, ଘ ଅପସନ୍ 7 ଭାଗରେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ 4 ଭାଗରେ। ଯେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏଇଭଳି 4 ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 5, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କ ଅପସନ୍ ଅକ୍ଷର, ଖ ଅପସନ୍ ଶବ୍ଦ, ଗ ଅପସନ୍ ବାକ୍ୟ, ଘ ଅପସନ୍ ସ୍ୱର। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ଅକ୍ଷର, ବା ଯାହାକୁ ଆମେ ମଧ୍ୟ ବର୍ଣ୍ଣ ବୋଲି କହିପାରିବା। ଆମ ପାଟିରୁ ଯାହା ନିର୍ଗତ ହୁଏ ତାହାକୁ ଧ୍ୱନି କୁହାଯାଏ। ସେଇ ଧ୍ୱନିର ଲିଖିତ ରୂପ ହେଉଛି ଅକ୍ଷର ବା ବର୍ଣ୍ଣ। 5 ନମ୍ବର, 6 ନମ୍ବର କ୍ୱେଶ୍ଚନକୁ ଯିବା, ଯେ ମାଟିର ମହାକବି କାହାକୁ କୁହାଯାଏ? କ ଅପସନ୍ ରାଧାନାଥ ରାୟ, ଖ ଅପସନ୍ ଫକୀରମୋହନ ସେନାପତି, ଗ ଅପସନ୍ ରାଧାମୋହନ ଗଡ଼ନାୟକ, ଘ ଅପସନ୍ ସାରଳା ଦାସ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ସାରଳା ଦାସ। ଯେ ମାଟିର ମହାକବି ଆମେ ସାରଳା ଦାସ କୁହନ୍ତି, ଯିଏକି ଓଡ଼ିଆ ମହାଭାରତ ରଚନା କରିଛନ୍ତି ଆଉ ଚଣ୍ଡୀପୁରାଣ ରଚନା କରିଛନ୍ତି ଏବଂ ସେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସେ ସାରଳା ଦେବୀଙ୍କ ଅପାର କୃପାରୁ କବିତ୍ୱ ପ୍ରାପ୍ତ ହୋଇଥିଲେ ବୋଲି ଆମେ ଜାଣିଛନ୍ତି। କ୍ୱେଶ୍ଚନ୍ ନମ୍ବର 7 ଯେ ଫକୀରମୋହନ ସେନାପତିଙ୍କର କେତୋଟି ଗଳ୍ପ ପ୍ରକାଶିତ ହୋଇଥିଲା? ଯେ ଆପଣ ଜାଣିଛନ୍ତି, ଫକୀରମୋହନ ସେନାପତି, ଯାହାକୁ ଓଡ଼ିଆ ସାହିତ୍ୟର ଜନକ କୁହାଯାଏ, ଯେ ତାଙ୍କର କେତୋଟି ଗଳ୍ପ ପ୍ରକାଶିତ ହୋଇଥିଲା? କ ଅପସନ୍ 20ଟି, ଖ ଅପସନ୍ 4ଟି, ଗ ଅପସନ୍ 9ଟି, ଘ ଅପସନ୍ 16ଟି। ତେଣୁ ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ 20ଟି। ଯେ ଫକୀରମୋହନ ସେନାପତି 20ଟି ଗଳ୍ପ ଓ ଚାରିଟି ଉପନ୍ୟାସ ଲେଖିଥିଲେ, ଯାହା ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ ଭାବରେ ଏଯାବତ୍ ବି ପରିଚିତ। କ୍ୱେଶ୍ଚନ୍ ନମ୍ବର 8, ପ୍ରଥମ ଓଡ଼ିଆ ନାଟକ ବାବାଜୀ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଯେ ଯେଉଁ ବାବାଜୀ, ଜଗମୋହନ ଲାଲାଙ୍କର ଯେଉଁ ବାବାଜୀ ନାଟକ, ତା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? କ ଅପସନ୍ ଉତ୍କଳ ଦୀପିକା, ଖ ଅପସନ୍ ଉତ୍କଳ ମଧୁପ, ଗ ଅପସନ୍ ସମ୍ବାଦ ବାହିକା, ଘ ଅପସନ୍ ଜ୍ଞାନାରୁଣ। ତେଣୁ ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସମ୍ବାଦ ବାହିକା। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ଯିବା। ଭାଷାର ଦୁଇ ରୂପର ନାମ ଲେଖ। ଆମେ ଭାଷା, ଯାହାକୁ ଆମେ ଲାଙ୍ଗୁଏଜ ବୋଲି କହୁଛନ୍ତି, ଯେ ଭାଷାର ଦୁଇଟା ରୂପ। କ ଅପସନ୍ କଥିତ ଓ ଲିଖିତ, ଖ ଅପସନ୍ ଲିଖିତ ଓ ଶ୍ରବଣ, ଗ ଅପସନ୍ ଆଲୋଚନା ଓ ଶ୍ରବଣ, ଘ ଅପସନ୍ ହେଉଛି କେଉଁଟି ନୁହେଁ। ତେଣୁ ଭାଷାର ଦୁଇ ରୂପଟି ହେଉଛି ଏଠି ଆପଣଙ୍କର କ ଅପସନ୍, ଅର୍ଥାତ୍ କଥିତ ଓ ଲିଖିତ। ଗୋଟେ ହେଉଛି ତୁମର ଲିଖିତ, ଆପଣଙ୍କର ହେଉଛି ରିଟନ୍ ଫର୍ମ, ଏବଂ କଥିତ ହେଉଛି ଗୋଟେ କହିବା ବା କହିବା କଥା। ଯେମିତି କଥିତ, ଯେଉଁକି ଆଗରୁ ଆମେମାନେ କ'ଣ କରୁଥିଲେ, କିଛି ଲିଖିତ ରୂପ ନଥିଲା ପ୍ରଥମେ ସଭ୍ୟତା ଆରମ୍ଭରେ, ସେତେବେଳେ ଆମେ କଥିତ ଭାଷା ଥିଲା। ଧୀରେ ଧୀରେ କଥିତ ଭାଷା ଲିଖିତ ରୂପକୁ ଆସିଲା। ତେଣୁ ଭାଷାର ଆମେ ଦୁଇଟି ରୂପ ମୁଖ୍ୟତଃ ଦେଖିବାକୁ ପାଇବା। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ପଦ୍ମମାଳୀ ଉପନ୍ୟାସର ପ୍ରକାଶ କାଳ କେବେ? ତେଣୁ ଯେଉଁ ପଦ୍ମମାଳୀ ଉପନ୍ୟାସ, ତାର ପ୍ରକାଶ କାଳ କେବେ? କ ଅପସନ୍ 1866, ଖ ଅପସନ୍ 1868, ଗ ଅପସନ୍ 1888, ଘ ଅପସନ୍ 1849। ଏହି ସମ୍ଭାବିତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଗ ଅପସନ୍, ଅର୍ଥାତ୍ 1888 ମସିହା। କ୍ୱେଶ୍ଚନ୍ ନମ୍ବର 11, ଫମ୍ପା ଶବ୍ଦର ବିପରୀତ ଶବ୍ଦ କ'ଣ? କ ଭଙ୍ଗା, ଖ ପୋଲ, ଗ ଖାଲ, ଘ ନିଦା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ନିଦା। ଏଇଭଳି ଆପଣ ଅନେକ ବିପରୀତ ଶବ୍ଦକୁ ସମ୍ମୁଖୀନ କରିବେ। ତେଣୁ କ୍ୱେଶ୍ଚନ୍ ନମ୍ବର 12 ଯେ ଦମ୍ପତି କି ପ୍ରକାର ସମାସ? ତେଣୁ କ ଅପସନ୍ ଦ୍ୱନ୍ଦ୍ୱ ସମାସ, ଖ ଅପସନ୍ କର୍ମଧାରୟ ସମାସ, ଗ ଅପସନ୍ ତତ୍ପୁରୁଷ ସମାସ, ଘ ଅପସନ୍ ଅବ୍ୟୟୀଭାବ ସମାସ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ଯେଉଁ ଦମ୍ପତିର ବ୍ୟାସବାକ୍ୟ ହେଉଛି ଜାୟା ଓ ପତି, ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଯେ ଆମେ ସମାସକୁ ଯେପରି ଛଅ ଭାଗରେ ବିଭକ୍ତ କରିଛନ୍ତି, ସେଇଭଳିଆ ଆମେ ଧୀରେ ଧୀରେ ସମାସ ଉପରେ ଆହୁରି ଆଲୋଚନା କରିବା। ତେଣୁ ଆପଣମାନେ କ୍ୱେଶ୍ଚନ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 13, ସମୁଦ୍ର ଜଳ ଭାରି ଲୁଣିଆ, ଏଥିରେ ତଦ୍ଧିତ ପଦଟି କେଉଁଟି? କ ଅପସନ୍ ସମୁଦ୍ର, ଖ ଅପସନ୍ ଜଳ, ଗ ଅପସନ୍ ଲୁଣିଆ, ଘ ଅପସନ୍ ଭାରି। ତେଣୁ ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଲୁଣିଆ। କାରଣ ଲୁଣ ଯୁକ୍ତ ଇଆ ସମାନ ହେଲା ଲୁଣିଆ। ଯେ ତଦ୍ଧିତ ହେଉଛି ଶବ୍ଦରେ ଆମେ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ପଦ ଗଠନ କରନ୍ତି, ତାହାକୁ ଆମେ ତଦ୍ଧିତ ବୋଲି କହନ୍ତି। ଶବ୍ଦ ଯୁକ୍ତ ପ୍ରତ୍ୟୟ ସମାନ ହେଉଛି ତଦ୍ଧିତ। ତେଣୁ ଏଠି ଏହାର ସଠିକ୍ ଉତ୍ତରଟି ହେଉଛି ଲୁଣିଆ, ଲୁଣ ଯୁକ୍ତ ଇଆ। କ୍ୱେଶ୍ଚନ୍ ନମ୍ବର 14, ଅବସର ବାସରେ ଏ କବିତାର କବି କିଏ? ପ୍ରଥମ ଅପସନ୍ ରାଧାନାଥ ରାୟ, ଦ୍ୱିତୀୟ ଅପସନ୍ ଫକୀରମୋହନ ସେନାପତି, ତୃତୀୟ ଅପସନ୍ ରାଧାନାଥ ରଥ, ଚତୁର୍ଥ ଅପସନ୍ କୁଞ୍ଜବିହାରୀ ତ୍ରିପାଠୀ। ତେଣୁ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଖ ଅପସନ୍, ଅର୍ଥାତ୍ ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଆ ଭାଷାର ମାମୁଁ ଉପନ୍ୟାସର ଖଳନାୟକ ନାମ କ'ଣ? କ ଅପସନ୍ ରାମଚନ୍ଦ୍ର ମଙ୍ଗରାଜ, ଖ ଅପସନ୍ ବଳିଦତ୍ତ, ଗ ଅପସନ୍ ଦୟାଶଙ୍କର, ଘ ଅପସନ୍ ନାଜର ନଟବର। ତେଣୁ ଫକୀରମୋହନ ସେନାପତିଙ୍କର ଏହା ମାମୁଁ ଉପନ୍ୟାସ। ଏଇ ଯେଉଁ ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ନାଜର ନଟବର। ଯେ ଫକୀରମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଥିଲେ, ମାମୁଁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ତେଣୁ ଏ ମାମୁଁ ବହୁ ଚର୍ଚ୍ଚିତ ଉପନ୍ୟାସ। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ 7 ଭାଗରେ, ଖ ଅପସନ୍ 13 ଭାଗରେ, ଗ ଅପସନ୍ 3 ଭାଗରେ, ଘ ଅପସନ୍ 11 ଭାଗରେ। ତେଣୁ ଏ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଘ ଅପସନ୍, ଅର୍ଥାତ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ 11 ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର ଯିବା, କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର, ଶିକାର ଗଳ୍ପର ନାୟକଙ୍କ ନାମ କ'ଣ? ବହୁ ଚର୍ଚ୍ଚିତ ଗଳ୍ପ ଜାଣିଥିବେ ଶିକାର ଗଳ୍ପ। ତେଣୁ ଏ ଶିକାର ଗଳ୍ପର ନାୟକଙ୍କ ନାମ କ'ଣ? କ ଅପସନ୍ ଘନ, ଖ ଅପସନ୍ ନରହରି, ଗ ଅପସନ୍ ଘନିଆ, ଘ ଅପସନ୍ ଘିନୁଆ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି, ଏହାର ସମ୍ଭାବିତ ଉତ୍ତର ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ଘିନୁଆ। 18 ନମ୍ବର କ୍ୱେଶ୍ଚେନ୍, ଅଣ୍ଟି ଛୁରୀ ତଣ୍ଟି କାଟେ ଏ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ନିଜର ଲୋକ ସାହାଯ୍ୟ କରିବା, ନିଜର ଲୋକ କ୍ଷତି କରିବା, ଘ ଅପସନ୍ ନିଜର ଲୋକ ସାହାଯ୍ୟ କରିବା ଏବଂ ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ ନିଜର ଲୋକ କ୍ଷତି କରିବା। ଆମେ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଗୋଟେ କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଯେ ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା କେତେ? କ ଅପସନ୍ 4, ଖ ଅପସନ୍ 13, ଗ ଅପସନ୍ 20, ଘ ଅପସନ୍ 21। ତେଣୁ ଆମର ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆମର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ 20। ସଂସ୍କୃତ ଭାଷାରେ ମଧ୍ୟ ଉପସର୍ଗ ସଂଖ୍ୟା 20। କ୍ୱେଶ୍ଚନ୍ ନମ୍ବର 20, ଅଳଙ୍କାର ତତ୍ତ୍ୱର ପ୍ରବର୍ତ୍ତକ କିଏ? କ ଅପସନ୍ ଭାମହ, ଖ ଅପସନ୍ ଆନନ୍ଦବର୍ଦ୍ଧନ, ଗ ଅପସନ୍ ଶ୍ରୀଶଙ୍କୁକ, ଘ ଅପସନ୍ ବରାହ ମିହିର। ତେଣୁ ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଭାମହ। କ୍ୱେଶ୍ଚନ୍ ନମ୍ବର 21କି ଯିବା। ଆଲେଖିକା କି ପ୍ରକାର କବିତା? କ ଅପସନ୍ ଗୀତି କବିତା, ଖ ଅପସନ୍ ନବାକ୍ଷରୀ, ଗ ଅପସନ୍ ଗାଥା କବିତା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଗାଥା କବିତା। 22 ନମ୍ବର, ପ୍ରେମ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? କ ଅପସନ୍ 32, ଖ ଅପସନ୍ 52, ଗ ଅପସନ୍ 96, ଘ ଅପସନ୍ 64। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଆପଣଙ୍କର, ସରି, ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ 96। ଏଇ ପ୍ରଶ୍ନର ଉତ୍ତର ଏଠି ଭୁଲ ଲେଖା ଅଛି, ଘ ଅପସନ୍ 64 ହେଇଯାଇଛି ଭୁଲରେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍ 96, ଯାହାକି ପ୍ରେମ ଚିନ୍ତାମଣି ଲେଖିଛନ୍ତି ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। କ୍ୱେଶ୍ଚନ୍ ନମ୍ବର 23, ଯେଉଁ ନିୟମରେ ଦନ୍ତେନ ସ୍ଥାନରେ ଣ ହୁଏ ତାହାକୁ କ'ଣ କୁହାଯାଏ? କ ଅପସନ୍ ସତ୍ୱବିଧି, ଖ ଅପସନ୍ ଣତ୍ୱବିଧି, ଗ ଅପସନ୍ ପଦାନ୍ୱୟ, ଘ ଅପସନ୍ କେଉଁଟି ନୁହେଁ। ତେଣୁ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଣତ୍ୱବିଧି, ଣଟା ଣରେ ପରିଣତ ହେଉଛି। କ୍ୱେଶ୍ଚନ୍ ନମ୍ବର 24, ଓଡ଼ିଆ ଭାଷାରେ ସନ୍ଧି କେତେ ପ୍ରକାରର? କ ଅପସନ୍ 2, ଖ ଅପସନ୍ 5, ଗ ଅପସନ୍ 3, ଘ ଅପସନ୍ 6। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସନ୍ଧି ତିନି ଭାଗରେ ବିଭକ୍ତ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। କ୍ୱେଶ୍ଚନ୍ ନମ୍ବର 25, ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ କିଏ? କ ଅପସନ୍ ଭାଗୀରଥି ମହାପାତ୍ର, ଖ ଅପସନ୍ ଚକ୍ରଧର ମହାପାତ୍ର, ଗ ଅପସନ୍ କୁଞ୍ଜବିହାରୀ ଦାସ, ଘ ଅପସନ୍ ବାସୁଦେବ ସାହୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଚକ୍ରଧର ମହାପାତ୍ର। ଅର୍ଥାତ୍ ଉତ୍କଳ ଗାଉଁଲି ଗୀତ, ଯାହାକି ଲୋକ ସାହିତ୍ୟ, ଆଗରୁ ଲୋକ ସାହିତ୍ୟର ପ୍ରଚଳନ ଥିଲା, ଧୀରେ ଧୀରେ ସାହିତ୍ୟର ଅଭିବୃଦ୍ଧି ବଢ଼ିକି ଆଜିର ସାହିତ୍ୟ ଆଜିର ସ୍ତରରେ ପହଞ୍ଚିଛି। ତେଣୁ ଏଇ ଯେଉଁ ଉତ୍କଳ ଗାଉଁଲି ଗୀତ, ତାର ସଂଗ୍ରାହକ ଥିଲେ ଚକ୍ରଧର ମହାପାତ୍ର। ଆଜି ଆମେ ଏଇଠି ଏହି କ୍ରମରେ 25ଟି କୋଶ୍ଚେନର ଆଲୋଚନା କଲେ। ଆଗାମୀ ସିରିଜରେ ମୁଁ ଆପଣଙ୍କୁ ଆହୁରି ଅନେକ ଅନେକ ନୂଆ ନୂଆ କୋଶ୍ଚେନ୍ ସହିତ ଆପଣଙ୍କୁ ପାଠର ବିଭିନ୍ନ ଦିଗକୁ ଆଲୋଚନା କରିବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ଆପଣଙ୍କ ପାଇଁ ଆଗକୁ ଫାଇଦାଦାୟକ ହେବ ବୋଲି ଆଶା ଆଉ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।